Vande Mataram. Om Namo Bhagavate Shri Arabindaya. Om Namo Bhagavate Shri Arabindaya. Om Namo Bhagavate Shri Arabindaya. Namami ଶ୍ରୀମାତୃମିରାରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ଷଷ୍ଠ ସର୍ଗ, The Kingdoms and Godheads of the Greater Life। ଏହି ଅଧ୍ୟାୟଟି 173 ପୃଷ୍ଠାରୁ ସାବିତ୍ରୀ ମହାକାବ୍ୟର 201 ପୃଷ୍ଠା ପର୍ଯ୍ୟନ୍ତ, ପ୍ରାୟ 29 ପୃଷ୍ଠା, 1017 ଧାଡ଼ି ରହିଛି ଏହି ଅଧ୍ୟାୟଟିରେ ଏବଂ ଛଅଟି ଭାଗରେ ବିଭକ୍ତ ହୋଇଛି। ଆମେ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛୁ। ବୃହତ୍ତର ପ୍ରାଣର ଜଗତରେ ପ୍ରାଣଶକ୍ତି ବା ପ୍ରାଣର ଦେବୀ, life goddess and other godheads, beauty, bliss, ଏଟା ମାନେ ଆମେ ଦେଖିଥିଲେ, ଯେଉଁମାନେ ସମସ୍ତେ କ୍ରିୟାରତ ଅଛନ୍ତି ଏଇ ଜଗତକୁ ସଜାଡ଼ିବାରେ ଏବଂ ପ୍ରାଣଶକ୍ତି ବା ପ୍ରାଣର ଦେବୀ ସେଇ ଅରୂପଙ୍କୁ ରୂପ ପ୍ରଦାନ କରିବା ପାଇଁ ଅନବରତ ପ୍ରୟାସ କରି ଚାଲିଛନ୍ତି। ଜୀବ ପରେ ଜୀବ, ପ୍ରାଣୀ ପରେ ପ୍ରାଣୀ, ମନଧାରୀ ପ୍ରାଣୀ, କ୍ଷୁଦ୍ର ମନଧାରୀ ପ୍ରାଣୀ, ଯାହା ଭିତରେ ବାମନାକାରରେ ମନଟି ରହିଛି। କିଛି ବାଟ ଗଲା ପରେ, ସଫଳତାର କିଛି ବାଟ ଗଲା ପରେ ଲାଗୁଛି ଯେ ତାହା ପ୍ରକୃତରେ ସମ୍ପୂର୍ଣ୍ଣ ହୋଇପାରିନି, ପୁଣି ଅସଫଳ, ପୁଣି ଥରେ ନୂତନ ପ୍ରୟାସ। ଏଇଭଳି ନିରବଚ୍ଛିନ୍ନ ପ୍ରୟାସ ସେ ପରମଙ୍କୁ ରୂପ ପ୍ରଦାନ କରିବା ପାଇଁ ଲାଇଫ୍ ଗଡେସ୍ ସେ ନିରନ୍ତର କାମ କରି ଆସୁଛନ୍ତି। ଶେଷ ପର୍ଯ୍ୟାୟ ବେଳକୁ ଆମେ ଦେଖୁଥିଲୁ, ସିକ୍ସ ସେକ୍ସନ ଯେତେବେଳେ ପ୍ରବେଶ କଲେ, ଅଶ୍ୱପତି ଆସି ସବୁ ଦେଖୁଛନ୍ତି ଯେ ଏହାର ପଶ୍ଚାତରେ କ'ଣ ରହିଛି। ଏହି ବୃହତ୍ତର ପ୍ରାଣର ଜଗତରେ ମଣିଷ ଯେତେବେଳେ ଆସିକରି ପହଞ୍ଚୁଛି, ସେତେବେଳେ ତା ଭିତରେ ମଧ୍ୟ ଏକ ପ୍ରଚଣ୍ଡ ଉଦ୍ୟମ ରହୁଛି ତା ଭିତରର ମହାନତାକୁ ପ୍ରକାଶ କରିବା ପାଇଁ, କିନ୍ତୁ ତାହା ସମ୍ଭବ ହୋଇପାରୁନାହିଁ। ନିରନ୍ତର ଯାତ୍ରା ଜାରି ରଖିଛି, ହେଲେ କୌଣସି ଲକ୍ଷ୍ୟରେ ପହଞ୍ଚି ପାରୁନାହିଁ। ଅଦ୍ୟାବଧି ଯେଉଁ ବିଜୟ ଆମମାନଙ୍କର ଲକ୍ଷ୍ୟ, ଯାହାକୁ ହାସଲ କରିପାରିନାହୁଁ, ସିଆଡ଼କୁ ଆମର ଯାତ୍ରା। ଏଇ ଯାତ୍ରା ପଥରେ ମଣିଷ ଉର୍ଦ୍ଧ୍ୱକୁ ଦୃଷ୍ଟି ଉତ୍ତୋଳିତ କରି ରଖିଛି, କିନ୍ତୁ ସେ କୌଣସି ଗୋଲ୍ଡେନ୍ ହ୍ୟାଣ୍ଡ ବୋଲି ଯେଉଁ କହୁଛନ୍ତି, ସ୍ୱର୍ଣ୍ଣିମ ହସ୍ତର ସ୍ପର୍ଶ ବର୍ତ୍ତମାନ ପର୍ଯ୍ୟନ୍ତ ପାଇପାରି ନାହିଁ।
ଯାହା ତାକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣତା ପ୍ରଦାନ କରିପାରିବ ବା ତା ଜୀବନକୁ ମହନୀୟ କରି ଗଢ଼ି ତୋଳିପାରିବ। କିନ୍ତୁ ନିରାଶ ହେବାର କିଛି ନାହିଁ। ମଣିଷ ଭିତରେ ଏକ ତୀବ୍ର ଆଶା ରହିଛି, ବିଶ୍ୱାସ ମଧ୍ୟ ରହିଛି ଯେ ଗୋଟିଏ ଦିନ ଏମିତି ନିଶ୍ଚିତ ଭାବରେ ଆସିବ, ଯେଉଁଦିନ ଜଗତର ଏବଂ ଜୀବନର ବ୍ୟାକୁଳ ପ୍ରାର୍ଥନା ସେହି ପରମଙ୍କ ନିକଟରେ ପହଞ୍ଚିବ ଏବଂ ସେ ଆମର ଜୀବନକୁ ଆଉ ଥରେ ପୁନର୍ବାର ନୂଆ ସ୍ୱରୂପରେ ଗଢ଼ି ତୋଳିବେ। ଶାନ୍ତିର ଯାଦୁମନ୍ତ୍ର ଉଚ୍ଚାରଣ କରି ସେ ବସ୍ତୁ ସକଳ ଭିତରେ ଯେଉଁ ପୂର୍ଣ୍ଣତାର ଯୋଜନା ଅଛି, ତାକୁ ସେ ନିଶ୍ଚିତ ଭାବରେ ଓହ୍ଲାଇ ଆଣିବେ ବା ତାକୁ ସେ ନିଶ୍ଚିତ ଭାବରେ ପ୍ରଦାନ କରିବେ। ଏଇ ପୃଥିବୀକୁ ଏବଂ ଜୀବନ ଭିତରକୁ ତାଙ୍କର ଅବତରଣ ନିଶ୍ଚିତ ଭାବରେ ଦିନେ ଘଟିବ। ତାଙ୍କ ସେଇ ଗୁହ୍ୟତମ ଦ୍ୱାରରୁ ସେ ଦ୍ୱାର ଫିଟେଇ ଦେଇ ଏହି ପୃଥିବୀକୁ ନିଶ୍ଚିତ ଭାବରେ ଆସିବେ, ଯେଉଁ ପୃଥିବୀ ତାଙ୍କର ଆଗମନୀ ପାଇଁ ପ୍ରାର୍ଥନା କରୁଛି। ସତ୍ୟକୁ ଅବତରଣ କରି ଆଣିବେ, ଆତ୍ମାକୁ ମୁକ୍ତ କରିଦେବେ। ଆତ୍ମାର ଦୀକ୍ଷାୟନ ଯେଉଁ ଆନନ୍ଦ, ସେହି ଆନନ୍ଦ ତାକୁ ପ୍ରଦାନ କରିବେ ଏବଂ ବାହୁ ପ୍ରସାରିତ ପ୍ରେମର ଯେଉଁ ସାମର୍ଥ୍ୟ ଥାଏ, ଆଉଟଷ୍ଟ୍ରେଚ୍ ଆର୍ମ ଅଫ୍ ଲଭ୍, ପ୍ରେମ ଏକ ପ୍ରସାରିତ ବାର୍ତ୍ତା, ତ ତାର ସାମର୍ଥ୍ୟ ସେ ଏଇ ଜଗତକୁ ଦିନେ ଆଣିଦେବେ, ଜୀବନକୁ ଆଣିଦେବେ। ସୌନ୍ଦର୍ଯ୍ୟକୁ ଢାଙ୍କି ରଖିଥିବା, ତାଙ୍କ ସୌନ୍ଦର୍ଯ୍ୟକୁ ଢାଙ୍କି ରଖିଥିବା ସେ ଭୀତିକର ଅବଗୁଣ୍ଠନଟି ଦିନେ ଅନାବୃତ ହେବ। ପୃଥିବୀର ହୃତ୍ସ୍ପନ୍ଦନରେ ଆନନ୍ଦ ପ୍ରତିଷ୍ଠିତ ହେବ ଏବଂ ସେହି ପରମଙ୍କର ଯେଉଁ କାୟା ରହିଛି, body of light and bliss, ତାହା ହେଉଛି ଆଲୋକର କାୟା, ତାହା ହେଉଛି ଆନନ୍ଦର କାୟା, ତାହା ଉନ୍ମୁକ୍ତ କରିଦେବେ। ଏହିସବୁ କଥା ଆମେ ଗତ ଅଧିବେଶନରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଆଗକୁ ଯିବା। ଅପ୍ ଡାଉନ୍ ଗୋଟେ ଭାବରେ ଏଇସବୁ ଅଭିବ୍ୟକ୍ତ ହେଉଛି। ମଣିଷର କାତର ପ୍ରାର୍ଥନା କରି ଭଗବାନ କେମିତି ଆସିବେ ଏବଂ ଜୀବନକୁ ନବରୂପାୟନ ପ୍ରଦାନ କରିବେ, ସେ କଥା କହିଲା ପରେ ବର୍ତ୍ତମାନର ସ୍ଥିତିକୁ ପୁଣି ଥରେ ଶ୍ରୀଅରବିନ୍ଦ ଫେରି ଆସୁଛନ୍ତି ମଣିଷର ସ୍ଥିତିକୁ ଏବଂ କହୁଛନ୍ତି। ଆଜିର ଆଲୋଚନା ଆମେ ସେଇଠୁ ଆରମ୍ଭ କରିବା। Page 200, line 18. But now we strain to reach an unknown goal. ଏଇଟା ସିନା ଦିନେ ହେବ ନିଶ୍ଚିତ ଭାବରେ, କିନ୍ତୁ ବର୍ତ୍ତମାନ ଆମର ସ୍ଥିତି କ'ଣ ଅଛି? We strain, ଷ୍ଟ୍ରେନ୍ର ଅର୍ଥ ହେଉଛି ଏକଦମ କଷ୍ଟକର କାମ, କଷ୍ଟ ମାନେ କଷ୍ଟକର ଶ୍ରମ ଆମେ କରୁଛୁ, କଷ୍ଟ ଶ୍ରମ କରୁଛୁ, କ୍ଲେଶଯୁକ୍ତ ପ୍ରୟାସ କରୁଛୁ। କ'ଣ ପାଇଁ ନା to reach an unknown goal, ଅଜ୍ଞାତ ଏକ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆମେ କଷ୍ଟସାଧ୍ୟ କର୍ମ କରି ଚାଲିଛୁ, କଷ୍ଟସାଧ୍ୟ ପ୍ରୟାସ କରି ଚାଲିଛୁ। The goal is unknown. ଲକ୍ଷ୍ୟ ଆମ ପାଇଁ ଅଜ୍ଞାତ ହୋଇ ରହିଛି ଏବଂ ସେଇ ଅଜ୍ଞାତ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଆମେ ଶ୍ରମ କରୁଛୁ, ସେଇ ଶ୍ରମ ମଧ୍ୟ ସାମାନ୍ୟ ଶ୍ରମ ନୁହଁ, ତାହା ହେଉଛି କଷ୍ଟକର ଶ୍ରମ, କ୍ଲେଶଯୁକ୍ତ ଶ୍ରମ, ଘର୍ମାକ୍ତ ଶ୍ରମ, କ୍ଲେଦାକ୍ତ ଶ୍ରମ, strain. There is no end of seeking and of birth. There is no end of dying and return. The life that wins its aim asks greater aims. The life that fails and dies must live again till it has found itself, it cannot cease. All must be done for which life and death were made. ଏ ଯେଉଁ ନିରବଚ୍ଛିନ୍ନ ପ୍ରୟାସ, ଜୀବନର ପ୍ରବାହଟି ଆମକୁ ଗତାନୁଗତିକ ଭଳି ଲାଗୁଛି, ଷ୍ଟେରିଓଟାଇପ୍ ସମାନ ପ୍ରକାରର ଲାଗୁଛି। ଗତକାଲି ଯେମିତି ଥିଲା ଜୀବନ, ଆଜି ଜୀବନ ଠିକ୍ ସେଇଭଳି ଭାବରେ ଅଛି। ପରିବର୍ତ୍ତନ କିଛି ପରିଲକ୍ଷିତ ହେଉନାହିଁ। ତାହେଲେ ଏଇଭଳି ଜୀବନ ବା ଏଇଭଳି ଜୀବନଯାତ୍ରାର ଜୀବନ ପ୍ରବାହର ଅର୍ଥ କ'ଣ? ଯେମିତି ବୁଝେଇ ଦିଆଗଲା ନାଇଁ, ମୋହମୁଦ୍ଗର ଯେଉଁଟା ରହିଛି ଶଙ୍କରାଚାର୍ଯ୍ୟଙ୍କର, ଖାଲି ପଦେ କହୁଛି ନାଇଁ, ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। This endless cycle, ଅନ୍ତହୀନ ଏ ଯେଉଁ ଚକ୍ର, ପୁଣି ଜନ୍ମ ହେବ, ପୁଣି ମରିବ, ପୁଣି ଜନ୍ମ ହେବ, ଏହା କ'ଣ ଅହେତୁକ? ଏଇ ଜନ୍ମ ମୃତ୍ୟୁର ଚକ୍ର କ'ଣ ଚକ୍ରବତ ଏମିତି ଖାଲି ଘୁରି ବୁଲୁଥିବ? ଏହାର ସମାପ୍ତି ନାହିଁ। There is no end of seeking and of birth. ଆମେ ଦେଖିବେ ପ୍ରଥମେ there is no end of birth, ତାପରେ ଆମେ କହିବେ there is no end of seeking. ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ, ଏହାର ପରିସମାପ୍ତି ନାହିଁ। କାହିଁକି ନାହିଁ? Because there is no end of seeking. କାହିଁକି ତାର ପରିସମାପ୍ତି ନାହିଁ? ଅନ୍ୱେଷଣର, ଚାହିଁବାର ପରିସମାପ୍ତି ଯେହେତୁ ନାହିଁ, ତେଣୁକରି ଜନ୍ମର ମଧ୍ୟ ପରିସମାପ୍ତି ନାହିଁ। There is no end of seeking and of birth. ଜନ୍ମ ହେଲା ତେଣୁ କ'ଣ? There is no end of dying and return. ଜନ୍ମ ହେଲେ କିଛି ଅନ୍ୱେଷଣ ସକାଶେ କିଛି ଚାହିଁଛୁ ଆମେ। ଚାହିଁଛୁ କହିଲେ ପାର୍ଥିବ ବସ୍ତୁ ନୁହଁ, ଧନଜନ ଗୋପଲକ୍ଷ୍ମୀ ନୁହଁ, ଚତୁର୍ବର୍ଗ ଫଳପ୍ରାପ୍ତି ନୁହଁ, ଧର୍ମ ଅର୍ଥ କାମ ମୋକ୍ଷ ପାଇଁ ନୁହଁ। ଆଉ କିଛି ଗୋଟେ ଆମେ ଭିତରେ ଖୋଜିଛୁ, ଆଉ କିଛି ଗୋଟାଏ ଭିତରେ ଆମେ ଖୋଜିଛୁ, ଯାହା ଅଦ୍ୟାବଧି ଆମକୁ ପ୍ରାପ୍ତ ହୋଇନାହିଁ। ଖୋଜି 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 କିଛି ବାଟ ପ୍ରୟାସ କଲେ, ପ୍ରୟାସ କଲା ପରେ ମୃତ୍ୟୁ ଲାଭ କଲେ, ମରିଗଲେ, ଶରୀରଟି ମରିଗଲା, ପଞ୍ଚଭୂତର ଶରୀର ପଞ୍ଚତତ୍ତ୍ୱରେ ଲୀନ ହୋଇଗଲା। ତାପରେ କ'ଣ ଘଟେ? There is no end of dying. Dying ତ ହେଇଗଲା, ମରିବାର ମଧ୍ୟ ସମାପ୍ତି ନାହିଁ। ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ। ଜନ୍ମ ହେଲେ ମୃତ୍ୟୁ ସତ୍ୟ, ମୃତ୍ୟୁ ହେଲେ ପୁଣି ଜନ୍ମ ବି ସତ୍ୟ, ମୃତ୍ୟୁ ପରେ ପୁନର୍ଜନ୍ମ ବି ସତ୍ୟ, ଆଉ ଥରେ ଜନ୍ମ ହେବା ବି ସତ୍ୟ। Why for there is no end of dying and return. ଆମେ କୋଉଠୁକୁ ମରିଗଲା ପରେ କୋଉଠୁ ଯାଉଛୁ? ସେଇଠିକୁ ଯାଉଛୁ। ପଞ୍ଚଭୂତର ତତ୍ତ୍ୱ, ଏଇ ଯେଉଁ ଗଢ଼ା ଶରୀର ପଞ୍ଚଭୂତରେ ମିଶି ଯାଉଛି, ଆତ୍ମସତ୍ତା ତା ଜଗତକୁ ଯାଉଛି। ଏଇଭଳି ଯେଉଁ ବର୍ଣ୍ଣନା ସବୁ ରହିଛି, ଏଇଟା କ୍ରମାଗତ ଭାବରେ ନିରବଚ୍ଛିନ୍ନ ଭାବରେ ସୃଷ୍ଟିର ଆରମ୍ଭରୁ ଏଇଟା ଲାଗି ରହିଛି। ହଁ, ଠିକ୍ ଅଛି, ଯେତେବେଳେ ପର୍ଯ୍ୟନ୍ତ ମଣିଷର ଇତର ମଣିଷୋତ୍ତର ଜୀବ ଥିଲା, ମନର ବିକାଶ ଘଟି ନଥିଲା, ବୁଦ୍ଧି ଜ୍ଞାନର ବିକାଶ ଘଟି ନଥିଲା, ସେ ଏତେ ସବୁ କଥା ହୁଏତ ଚିନ୍ତା କରୁନଥିଲା। କେମିତି ମା ପେଟରୁ ଜନ୍ମ ହେଲା, କେମିତି କିଛି ସମୟ ବଞ୍ଚି ମରିଗଲା, ତା ପାଇଁ ଚିନ୍ତାର ବିଷୟ ନଥିଲା। କିନ୍ତୁ ଜିଜ୍ଞାସୁ ମଣିଷ ପାଇଁ ଏସବୁର ବିକାଶ ହେଲା। ସେ ଜାଣିବାକୁ ଚାହିଁଲା ତାର ଜନ୍ମର ଅର୍ଥ କ'ଣ, ତାର ମୃତ୍ୟୁର ଅର୍ଥ କ'ଣ, କେଉଁ ପରମ ଲକ୍ଷ୍ୟ ଦିଗରେ ଛୁଟି ଚାଲିବା ପାଇଁ ସେ ପୃଥିବୀ ପୃଷ୍ଠରେ ଜନ୍ମଲାଭ କରିଛି। ଯଦିଓ ହାରାହାରି ମଣିଷ ପାଇଁ ଏହା ଏକ ପ୍ରଶ୍ନ ନୁହଁ, ଏହା ଏକ ଜିଜ୍ଞାସା ନୁହଁ, କିନ୍ତୁ ମଣିଷ ଜାତିକୁ ନେତୃତ୍ୱ ପ୍ରଦାନ କରିବା ପାଇଁ, ଦିଗ୍ଦର୍ଶନ ଦେବା ପାଇଁ, ବାଟ କଢ଼ାଇବା ପାଇଁ ଯେଉଁ ମନୀଷୀ ସକଳଙ୍କର, ବିଭୂତି ସକଳଙ୍କର ଅବତରଣ ହୋଇ ଆସିଛି, ସେମାନେ ସବୁବେଳେ ଏ ମୌଳିକ ପ୍ରଶ୍ନକୁ ନେଇ ଜିଜ୍ଞାସା କରିଛନ୍ତି। ମୁଁ କିଏ? ମୁଁ କେଉଁଠୁ ଆସିଛି? ମୁଁ କାହିଁକି ଆସିଛି? These are three fundamental question. ତିନୋଟି ମୌଳିକ ପ୍ରଶ୍ନ। ଏହି ପ୍ରଶ୍ନ ସମସ୍ତଙ୍କୁ ବିଚଳିତ କରେ ନାହିଁ, ସମସ୍ତଙ୍କୁ ଆନ୍ଦୋଳିତ କରେ ନାହିଁ, ଆଲୋଡ଼ିତ କରେ ନାହିଁ। ଏବଂ ଯେତେବେଳେ ଏହି ପ୍ରଶ୍ନ ମଣିଷର ଚେତନା ଭିତରକୁ ପ୍ରବେଶ କରିଯାଏ, ସେତେବେଳେ ମଣିଷ ଭିତରେ ଏକ ପ୍ରଚଣ୍ଡ ଉତ୍ସାହ, ଏକ ପ୍ରଚଣ୍ଡ ପ୍ରେରଣା ସୃଷ୍ଟି ହୁଏ ସେ ମୂଳ ଉତ୍ସକୁ ଜାଣିବା ପାଇଁ, ମୂଳ ଚେତନା ସହିତ ପହଞ୍ଚିବା ପାଇଁ। ଅନେକ ସମୟରେ ଆଲୋଚନା କ୍ରମରେ ଆମେମାନେ ଆଲୋଚନା କରି ଆସିଛୁ। ମୁଁ ଗୌତମ ବୁଦ୍ଧଙ୍କର କଥା କହେ। ଗୌତମ ବୁଦ୍ଧ ସଂସାରର ପ୍ରଥମ ବ୍ୟକ୍ତି ନଥିଲେ ଯିଏକି ସେଇ ଚାରୋଟି ଦୃଶ୍ୟ ଦେଖିଥିଲେ। ଜଣେ ରୁଗ୍ଣ ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି, ରୁଗ୍ଣ ବ୍ୟକ୍ତି, ମୃତ ବ୍ୟକ୍ତି ଏବଂ ସନ୍ନ୍ୟାସୀ। ଏ ଯେଉଁ ଚାରୋଟି ଦୃଶ୍ୟ ଗୌତମ ବୁଦ୍ଧ ଦେଖିଲେ ଚାରୋଟି ଭିନ୍ନ ଭିନ୍ନ ସମୟରେ, ତା ପୂର୍ବରୁ କ'ଣ ଏମାନଙ୍କର ଅସ୍ତିତ୍ୱ ନଥିଲା? ତା ପୂର୍ବରୁ କ'ଣ ଅସଂଖ୍ୟ ଲୋକ ଏଇ ଚାରୋଟି ଦୃଶ୍ୟ ଦେଖିନଥିଲେ ନା ତାପରେ ଆଜି ପର୍ଯ୍ୟନ୍ତ ଆମେ ଦେଖୁନାହୁଁ? ଆଜି ଆମେ ଆମର ଚକ୍ଷୁ ସାମ୍ନାରେ, ଆଖି ସାମ୍ନାରେ ବୁଢ଼ା ବୁଢ଼ୀ ଲୋକଙ୍କୁ ଦେଖୁନାହୁଁ ନା କ'ଣ? ଆଜି ଆମର ଆଖି ସାମ୍ନାରେ ଆମେ ରୁଗ୍ଣ ବ୍ୟକ୍ତି, ରୋଗିଣା ବ୍ୟକ୍ତିକୁ ଦେଖୁନାହୁଁ ନା କ'ଣ? ଆଜି ଆମ ସାମ୍ନାରେ ଆମେ ମୃତ ବ୍ୟକ୍ତିଙ୍କୁ ଦେଖୁନାହୁଁ ନା କ'ଣ? ଆଜି ସବୁକିଛିକୁ ପରିତ୍ୟାଗ କରି ରିନାଉନ୍ସଡ ଶାନ୍ତ ଚିତ୍ତରେ ସମାହିତ ହୋଇଥିବା କିଛି ସାଧୁ ସନ୍ତକୁ ଦେଖୁନାହୁଁ କି କ'ଣ? କିନ୍ତୁ କାହିଁକି ଆମ ଭିତରେ ସେଇଭଳି ଗୋଟେ ସ୍ପନ୍ଦନ ସୃଷ୍ଟି ହେଉନାହିଁ, ଯେଉଁ ସ୍ପନ୍ଦନ ଗୌତମ ବୁଦ୍ଧଙ୍କ ଭିତରେ ସୃଷ୍ଟି ହୋଇଥିଲା? ଏମାନେ ହିଁ ପ୍ରକୃତରେ ଜୀବନକୁ, ଜଗତକୁ ଏଇଭଳି କିଛି ବ୍ୟକ୍ତିତ୍ୱ ସବୁ ଜାଗାରେ ଆମେ ଦେଖିବେ ଯେ କିଛି ନା କିଛି ଗୋଟିଏ ସ୍ଥୂଳ ସାଂସାରିକ ଘଟଣା, ଯାହାକୁ ଆମେ ଦୈନନ୍ଦିନ ଦେଖି ଚାଲିଛୁ, ଦୈନନ୍ଦିନ ଦେହ ସୁହା କରି ଚାଲିଛୁ, ଦୈନନ୍ଦିନ ଭୋଗି ଚାଲିଛୁ, ଆମକୁ ବିଚଳିତ ସେତେବେଳେ କରିନଥିଲା, ଆଜି ବି କରୁନାହିଁ। କିନ୍ତୁ ସେଇ ସନ୍ଥ ପୁରୁଷଙ୍କୁ, ସେ ମହାନ ପୁରୁଷଙ୍କୁ ତାହା ବିଚଳିତ କରେ ଏବଂ ସେମାନେ ସେଇ ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ସୂତ୍ରଟିଏ ଆବିଷ୍କାର କରି ଆଣନ୍ତି। କିଛି ବାଟ ପର୍ଯ୍ୟନ୍ତ ତାହା ଆଗେଇ ଯାଏ, କିଛି ସମୟ ପର୍ଯ୍ୟନ୍ତ ମଣିଷକୁ ଆକୃଷ୍ଟ କରେ, ପୁଣି ମଣିଷର ଜୀବନ ଗତାନୁଗତିକ ହୋଇଯାଏ। There is no end of dying and return. ମୃତ୍ୟୁ ଲାଭ କରି ସେହି ଧାମକୁ, ଯେଉଁ ଧାମରୁ ଆସିଥିଲେ ସେହି ଧାମକୁ ଫେରିଯିବାର ମଧ୍ୟ ସମାପ୍ତି ନାହିଁ। ଜନ୍ମର ସମାପ୍ତି ନାହିଁ, ଜିଜ୍ଞାସାର ସମାପ୍ତି ନାହିଁ, ମୃତ୍ୟୁର ସମାପ୍ତି ନାହିଁ, ଫେରିଯିବାର ସମାପ୍ତି ନାହିଁ। The life that wins its aim hugs greater aims. ଜୀବନ ବଞ୍ଚୁ ବଞ୍ଚୁ ଜିଜ୍ଞାସାର ପଛରେ ଧାଉଁ ଧାଉଁ, ଲକ୍ଷ୍ୟର ପଛରେ ଧାଉଁ ଧାଉଁ କିଛିଟା ଲକ୍ଷ୍ୟ ପ୍ରାପ୍ତି ହୋଇଯାଏ। କିନ୍ତୁ ଯେତେବେଳେ ଲକ୍ଷ୍ୟ ପ୍ରାପ୍ତି ହୋଇଯାଏ, ସେଠାରେ ଯାତ୍ରା ସମାପ୍ତ ହୁଏ ନାହିଁ। ବୃହତ୍ତର ଏକ ଲକ୍ଷ୍ୟ ଆଡ଼କୁ ପୁଣି ଥରେ ଯାତ୍ରା ଆରମ୍ଭ ହୋଇଯାଏ। The life that wins, ଜୀବନରେ ଯଦି କିଏ ବିଜୟ ଲାଭ କରିଗଲା ଲକ୍ଷ୍ୟରେ ପହଞ୍ଚିବା ପାଇଁ, ସେଇଠି ତାର ଜୀବନ ସରିଯାଉନାହିଁ। That ask greater aims. ବିଜୟ ପ୍ରାପ୍ତି କଲା ପରେ ମଧ୍ୟ ଆଉ ଏକ ମହତ୍ତର ଲକ୍ଷ୍ୟ ସକାଶେ ଛୁଟି ଚାଲେ ମଣିଷର ଜୀବନ। The life that fails, ଯିଏ ଜିତିଲା ତ ସେ ବୃହତ୍ତର ଲକ୍ଷ୍ୟ ଆଡ଼କୁ ଗଲା, ଆଉ ଯିଏ ହାରିଲା, ଯିଏ ବିଫଳ ହେଲା, ପଛରେ ପଡ଼ିଗଲା, ସେ ମଧ୍ୟ ଅଟକି ଯିବ ନାହିଁ। The life that fails and dies, ଜୀବନରେ ଲକ୍ଷ୍ୟ ପୂରଣ କରି ନପାରି ଯେତେବେଳେ ଜୀବନ ନଷ୍ଟ ହେଇଯାଉଛି, ତା ପାଇଁ କ'ଣ ହେଉଛି? ମଷ୍ଟ ଲିଭ୍ ଏଗେନ୍। ସେ ପୁଣି ଥରେ ଜନ୍ମ ହେବ, ପୁଣି ଥରେ ବଞ୍ଚିବ ଜଗତରେ। କେତେ ଦିନ ପର୍ଯ୍ୟନ୍ତ? Till it has found itself, it cannot cease. ଏଇଟା ହେଲା ସୂତ୍ର। Till it has found itself, it cannot cease. ଯେତେ ଦିନ ପର୍ଯ୍ୟନ୍ତ ନିଜକୁ ନିଜେ ଖୋଜି ପାଇବ ନାହିଁ, ନିଜକୁ ନିଜେ ଆବିଷ୍କାର କରିପାରିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏଇ ଜୀବନ ଯାତ୍ରାର ସମାପ୍ତି ନାହିଁ, ଜୀବନ ଯାତ୍ରାରେ ବିରତି ନାହିଁ। କ୍ୟାନଟ୍ ସିଜ୍, ଅଟକି ଯାଇପାରିବ ନାହିଁ। ହଁ, କିଛି ସମୟ ଦ୍ରୁତ ହୋଇପାରେ ଗତି, କିଛି ସମୟ ମନ୍ଥର ହୋଇପାରେ, କିନ୍ତୁ ସ୍ଥିର ସ୍ଥାଣୁ ହୋଇ ରହିବ ନାହିଁ। ନିରନ୍ତର ଜୀବନ ଯାତ୍ରା ଲାଗି ରହିବ। ସଫଳତା, ବିଫଳତା, ଦୁଃଖ, କଷ୍ଟ, ମାନ, ଅପମାନ, କେତେ କ'ଣ ଜୀବନରେ ଅଛି। ଗୋଟିଏ ସମୟରେ ତାହା ମଣିଷକୁ ବିଷାଦଗ୍ରସ୍ତ କରିଦିଏ। ତା ଭିତରେ ଗୋଟେ ଉଦାସୀନ୍ୟ, ବିରକ୍ତି ସୃଷ୍ଟି କରେ। କିନ୍ତୁ ପୁଣି ଥରେ ତାକୁ ଛିଡ଼ା ହେବାକୁ ପଡ଼େ, ପୁଣି ଥରେ ଆଗକୁ ବଢ଼ିବା ପାଇଁ ପ୍ରୟାସ କରିବାକୁ ପଡ଼େ। This is the secret. କେତେବେଳେ ପର୍ଯ୍ୟନ୍ତ ନା ଯେତେବେଳେ ପର୍ଯ୍ୟନ୍ତ ସେ ନିଜେ ନିଜକୁ ଆବିଷ୍କାର କରିନାହିଁ। ଆତ୍ମ ଆବିଷ୍କାର ଯେତେ ଦିନ ପର୍ଯ୍ୟନ୍ତ ଏଇ ଆତ୍ମ ଆବିଷ୍କାର ହୋଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଜୀବନ ଯାତ୍ରାର ସମାପ୍ତ ହୋଇନାହିଁ। ଏଟାକୁ ମା ସୁପ୍ରିମ ଡିସ୍କଭରିରେ ବି କହୁଛନ୍ତି। ଯେହେତୁ ଆମେ ମୂଳ ଗ୍ରନ୍ଥରେ ଅଛୁ, ସେ ସାଇଡ଼୍ ଆଡ଼କୁ ବେଶୀ ଯାଉନାହିଁ। ଏବଂ ଶ୍ରୀଅରବିନ୍ଦଙ୍କର ଗୋଟେ କବିତା ଅଛି, "Is this the end?" ସେଇ କବିତାରେ ମଧ୍ୟ ଏଇ କଥାକୁ ବର୍ଣ୍ଣନା କରାଯାଉଛି। କବିତାକୁ ଆସିବା ପୂର୍ବରୁ ଆମେ ଦେଖିବେ ଯେ what is our self? ଯେମିତି ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ମଣିଷ ଭିତରେ ମୌଳିକ ଜିଜ୍ଞାସା ରହିଛି। ମୌଳିକ ଜିଜ୍ଞାସା ସମସ୍ତଙ୍କ ପାଖରେ ନାହିଁ, ସମସ୍ତଙ୍କ ପାଖରେ ନାହିଁ। ଯେଉଁମାନେ ସେ ସିଦ୍ଧ ପୁରୁଷ, ସଂସାରକୁ ମାର୍ଗଦର୍ଶନ କରାଇବା ପାଇଁ ବିଭୂତି ପ୍ରାୟ ଆସିଥାନ୍ତି, ସେମାନଙ୍କ ଭିତରେ এই ଜିଜ୍ଞାସା, ମୌଳିକ ଜିଜ୍ଞାସା ଆସେ ଏବଂ ସେମାନେ ସମଗ୍ର ମାନବ ଜାତିକୁ ସେଇଭଳି ଗୋଟିଏ ପ୍ରଶ୍ନ ପଚାରି ତାର ସମସ୍ୟା ତାର ସମାଧାନ କରି ସେମାନେ ଯାଆନ୍ତି। କିନ୍ତୁ ମଣିଷ ଭୁଲିଯାଏ। ଆମେ ଯଦି ବୈଦିକ ଯୁଗକୁ ଦେଖିବା, ବୈଦିକ ଯୁଗର ଋଷିଗଣ, ମନୀଷୀଗଣ, ତାଙ୍କ ପାଖରେ ମୌଳିକ ପ୍ରଶ୍ନ ଥିଲା କ'ଣ? କୋହମ୍, କୋହମ୍, who am I? ମୁଁ କିଏ? ଆମେ କେବେ ବସିକରି ଚିନ୍ତା କରିଛୁ ମୁଁ କିଏ? ଏବଂ ମୁଁ ଯେତେବେଳେ ମୁଁ କିଏର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବି, ମୁଁ ମୋର ବାୟୋଲୋଜିକାଲ ଡାଟା ଖୋଜିଦେବି, ଜିଓଗ୍ରାଫିକାଲ ଡାଟା ଖୋଜିଦେବି, ଏଜୁକେସନାଲ କ୍ୱାଲିଫିକେସନ ବତେଇଦେବି, ଏମ୍ପ୍ଲୟମେଣ୍ଟର ଷ୍ଟାଟସ୍ ବତେଇଦେବି, ସମ୍ପତ୍ତିର ତାଲିକା ଦେଇଦେବି ଏବଂ ଏସବୁ ଯେତେବେଳେ ଚାଲିଯିବ, ସେତେବେଳେ ତା ଆଗରେ ଏକ୍ସ ଏକ୍ସ ଲଗେଇ ଚାଲିବି। ଏକ୍ସ ଲାଗିଲେ ବି ଆମକୁ ଭଲ ଲାଗୁଛି।
Ex principal, ex lecturer, ex minister, ex MLA, ex MP. ଏଇଟା ମୋର ପରିଚୟ। କିନ୍ତୁ ସେଇ ଯେଉଁ ବୈଦିକ ମନୀଷୀଗଣ, ଋଷିଗଣ ଏଇ ପ୍ରଶ୍ନକୁ ନେଇ ଅନ୍ତର୍ମୁଖୀ ହେଲେ, କେତେ ସମୟ ଲାଗିଥିବ ଆମେ କହିପାରିବା ନାହିଁ ଏହି ପ୍ରଶ୍ନର ଉତ୍ତରକୁ ସମାଧାନ କରିବା ପାଇଁ। But finally they reached in the solution of the question. ପ୍ରଶ୍ନର ସମାଧାନ ନିକଟରେ ସେମାନେ ପହଞ୍ଚିଲେ। କେମିତି ପହଞ୍ଚିଲେ ନା, they found it that ଅୟମାତ୍ମା ବ୍ରହ୍ମ, ଅହಂ ବ୍ରହ୍ମସ୍ମି, ମୁଁ ହେଉଛି ବ୍ରହ୍ମ। This is the self, this is the identity, the real identity, ଯାହା ଆଗରେ କେବେ ବି ଏକ୍ସ ଲାଗିବ ନାହିଁ। ମୁଁ ଏକ୍ସ ବ୍ରହ୍ମ ନୁହଁ, ଏକ୍ସ ବ୍ରହ୍ମ ଆଉ ବର୍ତ୍ତମାନ ମଣିଷ ନୁହଁ। I was Brahma, I am Brahma, I will remain as Brahma. No change in this identity. This is the permanent identity. And as I am Brahma, I am the richest person of the world. As I am Brahma, I am the poorest fellow of the world. As I am Brahma, I am the most knowledgeous person in the world, and so also I am the most unwise, illiterate person of the world. ବ୍ରହ୍ମ ହିସାବରେ ମୁଁ ସର୍ବଜ୍ଞ, ବ୍ରହ୍ମ ହିସାବରେ ମୁଁ ଅଜ୍ଞ, ବ୍ରହ୍ମ ହିସାବରେ ମୁଁ ଧନୀ, ବ୍ରହ୍ମ ହିସାବରେ ମୁଁ ଦରିଦ୍ର। ମୋ ପାଖରେ ଆଉ କୌଣସି କିଛିର ଏଇ ଯେଉଁ ତୁଳନାତ୍ମକ ଯେଉଁ ରହିଛି ରିଲେଟିଭିଟି, ଏହାର ଆଉ କୌଣସି ଆବଶ୍ୟକତା ପଡ଼େ ନାହିଁ। ତ ଏଇ କଥାଟି ନ ଘଟିବା ପର୍ଯ୍ୟନ୍ତ, ଗୋଟିଏ ଜାଗାରେ କୁହାଗଲା, ଏଇ କଥାଟି ନ ଘଟିବା ପର୍ଯ୍ୟନ୍ତ ଜୀବନ ଯାତ୍ରା ଜନ୍ମର, ମୃତ୍ୟୁର, ଖୋଜିବାର ସମାପ୍ତି ଆଦୌ ହେବ ନାହିଁ, ଆଦୌ ହେବ ନାହିଁ। ସେ ଜୀବନଟା ଚାହେ ଦୁଃଖମୟ ହଉ, ଯାହା ହଉ। ନାଇଁ, ଗୌତମ ବୁଦ୍ଧ କହିଲେ ନା ଯେ life is full of sorrows and sufferings. Sufferings are due to desire. With the end of the desire, there is the end of the suffering. ଠିକ ଅଛି, ଜୀବନ ଯନ୍ତ୍ରଣାମୟ ହଉ, ଦୁଃଖ କଷ୍ଟରେ ପରିପୂର୍ଣ୍ଣ ହଉ, କାମନା ବାସନା ସବୁବେଳେ ତାର ଆଧିପତ୍ୟ ଜୀବନରେ ବିସ୍ତାର କରି ରହିଥାଉ, ସେଥିରେ କିଛି ଯାଏ ଆସେ ନାହିଁ। ମୁଁ ଜନ୍ମ ହେବାରେ ଏବଂ ମୃତ୍ୟୁ ଲଭିବାରେ, ଖୋଜିବାରେ ଏବଂ ପୁଣି ଥରେ ଜନ୍ମ ହେବାରେ ନିରନ୍ତର ଲାଗି ରହିଥିବି। ଏଥିରେ ମୋର ଅନ୍ତ ରହିବ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ମୁଁ ନିଜକୁ ନିଜେ ଆବିଷ୍କାର କରିନାହିଁ। ଏଇଭଳି ଗୋଟେ ପ୍ରସଙ୍ଗ ମା ମଧ୍ୟ ଦ୍ୱାଦଶ ଖଣ୍ଡରେ କହୁଛନ୍ତି, Collected Works of the Mother, volume 12, ଶିକ୍ଷା ପ୍ରସଙ୍ଗ ଯେଉଁଟା ମା କହୁଛନ୍ତି, ସେଥିରେ ଗୋଟେ ଚାପ୍ଟର ଅଛି ଶିକ୍ଷା ପ୍ରସଙ୍ଗରେ, ମାନବ ଜାତିର ସହାୟତା ବୋଲିକିରି, ହେଲ୍ପିଂ ହ୍ୟୁମାନିଟି ବୋଲିକିରି। ଇଂଲିଶର ପୃଷ୍ଠାଟା ମୁଁ କହିଦେବି, ଯଦି ପୃଷ୍ଠା ବି ଏପଟ ସେପଟ, ଏଡ଼ିସନ୍ ପ୍ରକାଶନର ବର୍ଷ ଦେଖିକିରି ପୃଷ୍ଠା ହୁଏତ ଏପଟ ସେପଟ ହେଇପାରେ, କିନ୍ତୁ ତଥାପି Collected Works of the Mother volume 12ର 99 ପୃଷ୍ଠାରେ ଆମେ ଦେଖିବା ବା ସେଇ ଚାପ୍ଟର ଯଦି ଦେଖିବା ହେଲ୍ପିଂ ହ୍ୟୁମାନିଟିରେ, ସେଠାରେ ମା କହୁଛନ୍ତି, "For there is a series of fundamental questions which those who are concerned about the fate of mankind and are not satisfied with current formulas inevitably able themselves. They can be formulated approximately as follows." ଯେଉଁ କଥା ମୁଁ କହିଲି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ସମସ୍ୟା ନୁହଁ। ଆମ ପାଇଁ ସମସ୍ୟା ହେଲା ତେଲ ଦର କେତେ ହେଇଛି, ବଜାରରେ ଆଜି କ'ଣ ଅଛି, ଘରେ କ'ଣ ପରିବା ଅଛି, କ'ଣ ରୋଷେଇ ହେବ। This much is our concern. ମୁଁ ମଜାକରେ କହି, ପରିବାଠୁ ପରିବାର ପର୍ଯ୍ୟନ୍ତ ବା ପରିବାରଠୁ ପରିବା ପର୍ଯ୍ୟନ୍ତ ଆମର ଧାଁ ଦୌଡ଼। ପରିବାରର ସୀମାରୁ ବାହାରିଲେ ପରିବାର ବାଟେ ଦୋକାନରେ ପହଞ୍ଚିଗଲି, ପରିବାରର ସୀମାରୁ ବାହାରିଲେ ପରିବା ହାଟରେ ପହଞ୍ଚିଗଲି, ପରିବା ହାଟରୁ ପୁଣି ଥରେ ପରିବାରର ସେଇ ଦାୟରା ଭିତରକୁ ପଳେଇ ଆସିଲି। ୟାଠୁ ଅଧିକ ଆମର ସୋଚ ଯାଉନାହିଁ। କିନ୍ତୁ ଯେଉଁମାନେ କିଛି ପ୍ରକୃତରେ ଚିନ୍ତାଶୀଳ, ସେମାନେ ଅନେକ ଗୁଡ଼ିଏ ମୌଳିକ ପ୍ରଶ୍ନ ପଚାରନ୍ତି ଏବଂ ସେମାନଙ୍କୁ ସୂତ୍ରବଦ୍ଧ କରିଦେଇଛନ୍ତି। ଏହି ପ୍ରଶ୍ନ ଆମ ସମସ୍ତଙ୍କ ପାଇଁ। ପ୍ରଶ୍ନ ଗୁଡ଼ିକ ହେଲା, Why is one born if only to die? ଯଦି ମରିବାଟା ହିଁ ସାର ହୋଇଥାଏ, ଯେମିତି ଅନେକ ସମୟରେ କୁହାଯାଉଛି, ବାବୁ, ଯେତେ ଯାହା ହେଲେ କ'ଣ ହେବ, ଶେଷରେ ତ ସେଇ ଛଅ ଖଣ୍ଡ କାଠ ଲୋଡ଼ା ହେବ, 2 ବିଘା କିଛି 6 ଫୁଟର ଜାଗା, ଛଅ ଖଣ୍ଡ କାଠରେ ମୁଁ ହେବ ସବାରି। ଜୀବନକୁ କେତେ ସଂକୁଚିତ ଭାବରେ ଉପସ୍ଥାପନ କରାଯାଉଛି। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠେ, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି। ଠିକ ଅଛି, ସେଇଟା ଗୋଟେ ସମୟ ଥିଲା। ଏହାକୁ ନେଇକରି ମଣିଷକୁ ସଚେତନ କରାଯାଉଛି, ମଣିଷକୁ ତାର ନଶ୍ୱରତା ବିଷୟରେ ସଚେତନ କରି କରାଯାଉଛି ନା, ତେଣୁକରି ତମେ ଈଶ୍ୱରାଭିମୁଖୀ ହୁଅ। ଯେମିତି ମୁଁ କହିଲି, ଶଙ୍କରାଚାର୍ଯ୍ୟ କହିଲେ, କ'ଣ କହିଲେ? ପୁନରପି ଜନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ। ଏଇ ଚକ୍ରରେ ତୁମେ ଘୁରୁଥିବ। ତେଣୁ ତୁମର କାମ କ'ଣ ହେଲା? ନାଇଁ, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ତୁମକୁ ଗୋବିନ୍ଦ ଅର୍ଥାତ୍ ଭଗବାନଙ୍କ ସ୍ମରଣ କରିବା, ସେ self, that is the discovery of self. You have to find out yourself. ଏଠାରେ ବି ଆମେ ଯେଉଁ କହିଲେ, କହ ଏ ମନ ଆରେ ମୋ ବୋଲ କର କଳା ଶ୍ରୀ ମୁଖ ଦେଖିବା ଚାଲ, ଯେଉଁଟା ମନବୋଧ ଚଉତିଶା ହେଲା। ନାଇଁ, ଜୀବନର ନଶ୍ୱରତା, ଜୀବନର ଅଳିକତା, ଜୀବନର ଅସ୍ଥାୟିତ୍ୱ, ଏ ଦିଗକୁ ଇଙ୍ଗିତ କରି କହି ଦିଆଯାଉଛି ଯେ ତେଣୁକରି ତୁମେ ଭଗବାନଙ୍କୁ ଖୋଜ, ତେଣୁକରି ତୁମେ ଭଗବାନଙ୍କ ଆଡ଼କୁ ଯାଅ। ଠିକ ଅଛି, ଏଇଟା ଗୋଟିଏ ଦିଗ, ଆତ୍ମ ଆବିଷ୍କାର ଦିଗରେ ହୋଇପାରୁ ବା ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ିବାରେ ହୋଇପାରେ। କିନ୍ତୁ କଥା ହେଲା, ପ୍ରଶ୍ନ ହେଲା ଯେ ଯଦି ମରିବାଟି ହିଁ ସାର ହୁଏ, ତାହେଲେ ଆମେ କ'ଣ ମରିବା ପାଇଁ କେବଳ ଜନ୍ମ ହେଉଛୁ କି? ଏ question. Why does one live if only to suffer? ଯଦି ଯନ୍ତ୍ରଣାଟି ଏଠାରେ ସାର ହୁଏ, life is full of sorrows and sufferings. If suffering is there in life, then why should one live? ତାହେଲେ ଜଣେ ବଞ୍ଚିବ କାହିଁକି? Is there no greater meaning? Is there no greater meaning of living here? Is there no nobler purpose of living here? ଏଠାରେ ବଞ୍ଚି ରହିବା ପାଇଁ ଆଉ ବୃହତ୍ତର ଅର୍ଥ, ଏଠାରେ ବଞ୍ଚି ରହିବା ପାଇଁ ଆଉ ମହତ୍ତର ଏକ ଲକ୍ଷ୍ୟ ନାହିଁ କି? କେବଳ ଦୁଃଖ ଭୋଗିବା ପାଇଁ ଆମେ ଏଠାରେ ଜନ୍ମ ଲାଭ କରିଛୁ ଏବଂ ବଞ୍ଚି ଚାଲିଛୁ? Why does one love if only to be separated? ପ୍ରେମରେ ଯଦି ବିଚ୍ଛେଦ ହିଁ ସାର ହୋଇଥାଏ, ନାଇଁ, ମା କହୁଛି ପୁଅକୁ, ଏତେ ତତେ କ୍ଷୀର ଖୋଇଲି, ତତେ ଲାଳନ ପାଳନ କରିଗଲି, ଶେଷରେ ବୁଢ଼ୀ ବେଳକୁ ମୋତେ ପଚାରିଲୁ ନାହିଁ, ମୋ ଠାରୁ ଦୂରେଇ ଗଲୁ। ପ୍ରେମିକା ପ୍ରେମିକାକୁ କହୁଛି, ସ୍ୱାମୀ ସ୍ତ୍ରୀକୁ କହୁଛି, ବିଚ୍ଛେଦ। We are highlighting on that point. What we have gained, we forget. ଜୀବନ ମୋତେ କ'ଣ ଦେଇଛି ମୁଁ ଭୁଲି ଯାଉଛି। କେତେ ଖୁସ, କେତେ ଆନନ୍ଦ, କେତେ ସବୁ ଦେଇଛି ଭୁଲି ଯାଇଛି। ଏବଂ କେତେବେଳେ ଗୋଟେ କଣ୍ଟା ଫୋଡ଼ି ହେଇଯାଇଥିଲା ପାଦରେ ଯେ ସେ କଥାକୁ ମନେ ରଖେଇ ବାରମ୍ବାର ମୁଁ ଜୀବନକୁ ନିନ୍ଦା କରି ଚାଲିଛି। ଆମେ ସମସ୍ତେ ଯେଉଁମାନେ ଦୁଃଖ ପୀଡ଼ିତ ପ୍ରକୃତିରେ, ମୋତେ ମିଶେଇକରି ମୁଁ କହୁଛି, ନାଇଁ, ଆମେ ନିଜର ଜୀବନରେ ଯେଉଁମାନେ ଦୁଃଖର ସଂଜ୍ଞାକୁ ଖୋଜି ଚାଲିଛୁ ଏବଂ ଦୁଃଖର ତାଲିକା ସବୁ ଖୋଜି ଖୋଜି ଚାଲିଛୁ, କେବେ ଦିନ ମାନେ ଆମେ ପ୍ରୟାସ କରିଛୁ କି ଯେ ମୁଁ କେଉଁ କେଉଁ ସମୟରେ ସୁଖାନୁଭବ କରିଥିଲି, କେଉଁ କେଉଁ ସମୟରେ ମୁଁ ଖୁସିରେ ଥିଲି? ଜୀବନରେ କ'ଣ ଖୁସି ନଥିଲା? ଜୀବନରେ କ'ଣ ଆନନ୍ଦ ନାହିଁ? ପ୍ରକୃତିରେ କେବଳ ଦୁଃଖ ଅଛି। କିନ୍ତୁ ଆମର ମାନସିକତାରେ, ଆମର ମନଚେତନାରେ ସେ ଦୁଃଖର ତାଲିକା ଏତେ, ଆମେ କ'ଣ କହିବେ, ବୋଲ୍ଡ ଲେଟରରେ ଲେଖା ହେଉଛି ସେ ଦୁଃଖ ଗୁଡ଼ିକୁ ଯେ ଆମକୁ ଲାଗୁଛି ସତେ ଯେମିତି ସେଇଟା ଡୋମିନେଟ୍ କରିଦେଉଛି ଆମର ସୁଖ ଗୁଡ଼ିକୁ। ଯଦି ଗୋଟିଏ ପୃଷ୍ଠା ଲେଖା ଥିବ ଏବଂ ସେ ପୃଷ୍ଠାର ଲେଖାରେ ଆମେମାନେ ସମସ୍ତେ ଦେଖିବେ କିମ୍ବା ପାଠ ପଢ଼ିଲା ବେଳେ ଯେଉଁଟା ଅଣ୍ଡରଲାଇନ୍, ଆପଣ ଗୋଟେ ପୃଷ୍ଠା, ବହି ପୃଷ୍ଠା ଖୋଲିଦେଲେ, ପୂର୍ବରୁ ଯଦି ମନେ କରନ୍ତୁ କିଏ ସେ ବହିଟି ପଢ଼ିଛି ଏବଂ କିଛି ଜିନିଷ ସେଠାରେ ବୋଲ୍ଡ କରାହେଇଛି, ହାଇଲାଇଟ୍ କରାହେଇଛି, କିମ୍ବା ଅଣ୍ଡରଲାଇନ୍ କରାହେଇଛି, ଆପଣଙ୍କର ଆଖିଟା କେଉଁଠିକୁ ଯିବ ପ୍ରଥମେ? ସମଗ୍ର ପୃଷ୍ଠାଟିକୁ ଯିବ ନାହିଁ। ଯେଉଁଟା ହାଇଲାଇଟ୍ କରାଯାଇଛି, ଯେଉଁଟାରେ ଅଣ୍ଡରଲାଇନ୍ କରାଯାଇଛି ବା ଯେଉଁଟା ବୋଲ୍ଡରେ ଲେଖାଯାଇଛି, ସେଠିରେ ଆଖିଟା ଲଟକି ଯିବ। ଠିକ୍ ସେମିତି ଦୁଃଖଟିକୁ ଆମେ ଜୀବନରେ ଏତେ ବୋଲ୍ଡ ଲେଟରରେ ଲେଖିଛୁ ଯେ ଦୁଃଖ ଛଡ଼ା ଆମ ଜୀବନରେ ସୁଖର ଉପସ୍ଥିତି ଆଦୌ ଆମର ସ୍ମୃତିକୁ ଆସୁନାହିଁ। ତେଣୁ ଜଣେ କାହିଁକି ବଞ୍ଚିବ ଯଦି ଦୁଃଖ ହିଁ ଜୀବନର ଏକମାତ୍ର ହେତୁ ହୋଇକରି ରହିଥାଏ? ତାହେଲେ ଜଣେ ବଞ୍ଚିବ କାହିଁକି? ବିଚ୍ଛେଦ ହିଁ ଯଦି ପ୍ରକୃତରେ ସତ୍ୟ ହୋଇଥାଏ, ଜଣେ ପ୍ରେମ କରିବ କାହିଁକି, ଭଲ ପାଇବ କାହିଁକି? Why does one think if only to err? କୁହାଯାଏ ନାହିଁ, to err is human. ମଣିଷ ମାତ୍ରକେ ଭୁଲ ହୁଏ। ଯଦି ଖାଲି ଭୁଲ ହୁଏ, ତାହେଲେ ମଣିଷ ଭାବିବ କାହିଁକି? ନ ଭାବିଲେ ତ ଭଲ ବି ହେବ ନାହିଁ ନା। ଭାବିଲେ ଭୁଲ ହେବ, ସେଟା ଅଲଗା କଥା, କିନ୍ତୁ ନ ଭାବିଲେ ଭଲ ବି ହେବ ନାହିଁ। ଭୁଲ ହଉ, କିନ୍ତୁ ଭାବିବା ଏହା ରହିବା ଦରକାର, ଚିନ୍ତା କରିବା ଏହା ରହିବା ଦରକାର। ଭାବିବାର ଅର୍ଥ ଚିନ୍ତା କରିବା, to think. Why does one act if only to mistakes? ଖାଲି ଯଦି ତ୍ରୁଟି କରି ଚାଲିଛି ମଣିଷ ଆଜି ପର୍ଯ୍ୟନ୍ତ ତାର କର୍ମରେ, ତାହେଲେ ଜଣେ କାହିଁକି କାମ କରିବ? ଆମେ ଯେଉଁ ଯେମିତି ଗୋଟେ ସୁନ୍ଦର ପ୍ରବାଦ ଅଛି ନା ଓଡ଼ିଆରେ, କାଦୁଅକୁ ଯିବି କାହିଁକି, ଗୋଡ଼ ଧୋଇବି କାହିଁକି? କାଦୁଅକୁ ଯିବି କାହିଁକି, ଗୋଡ଼ ଧୋଇବି କାହିଁକି? ଆରେ, କାଦୁଅକୁ ଯାଇ ମାଟି ନ ଚକଟିଲେ ଚାଷ ହେବ ନାହିଁ। ମୁଁ କହିବି, କାଦୁଅକୁ କାହିଁକି ଯିବି ଆଉ ଗୋଡ଼ କାହିଁକି ଧୋଇବି? ତେଣୁ ଆମେ ଦେଖୁଛୁ ଏଇଭଳି ମୌଳିକ ପ୍ରଶ୍ନ ଏବଂ ମା କହିଲେ ଏ ପ୍ରଶ୍ନର ସମାଧାନ ଅଛି। The sole acceptable answer is that, ଏଇ ଯେତିକି ପ୍ରଶ୍ନ ମା କହୁଛନ୍ତି, ସିରିଜ୍ ଅଫ୍ କ୍ୱେଶ୍ଚନ୍, ୟାଠୁ ଯେ ଅଧିକ ହେବ ନାହିଁ ନୁହଁ, କିନ୍ତୁ ଏଇଭଳି ମୌଳିକ ପ୍ରଶ୍ନ, ଜୀବନ ଜିଜ୍ଞାସାରେ ଏଇଭଳି ମୌଳିକ ପ୍ରଶ୍ନ ରହିଥିବା ଦରକାର ଏବଂ ତାର ଏକମାତ୍ର ଦି ସୋଲ୍ ଆକ୍ସେପ୍ଟେବଲ୍ ଆନ୍ସର୍, ଗ୍ରହଣଯୋଗ୍ୟ ଉତ୍ତର ଏମିତି ହୋଇପାରେ, that things are not what they ought to be. ଏଠାରେ ବସ୍ତୁ ଗୁଡ଼ିକ ଯେମିତି ଅଛି, ଯାହା ହେବା ସେମାନେ ହେବା ଉଚିତ, ତାହା ବର୍ତ୍ତମାନ ସେମିତି ସଜଡ଼ା ଅବସ୍ଥାରେ ନାହାନ୍ତି। And these contradiction are not only not inevitable, but they are rectifiable and will one day disappear. ଏବଂ ଏ ଯେଉଁ କଣ୍ଟ୍ରାଡିକ୍ସନ୍ ରହିଛି, ଏ ଯେଉଁ ବିରୋଧାଭାସ ରହିଛି, ଏ ବିରୋଧାଭାସ ନିଶ୍ଚିତ ଭାବରେ ଦିନେ ନା ଦିନେ ଏଇ ଜଗତରୁ ଚାଲିଯିବ ଏବଂ ଏଇ ସମସ୍ୟାର ମଧ୍ୟ ଉଭାନ ହୋଇଯିବ। ଏଇଭଳି ଅଛି। ତାପରେ ଆମେ ଦେଖିବେ, but who shall say that even then is rest? କିଏ କହିଦେଇପାରିବ ଯେ ଏହାପରେ ହିଁ ବିଶ୍ରାମ ଅଛି? କ'ଣ ନାଇଁ, till it has found itself, it can't cease. ଯେତେ ଦିନ ପର୍ଯ୍ୟନ୍ତ ସେ ପାଇବ ନାହିଁ, ନିଜେ ନିଜକୁ ପାଇବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ସେ ଅଟକିଯିବ ନାହିଁ। All must be done for which life and death were made. Sorry, ଏ ଲାଇନଟା ଭୁଲି ଯାଇଥିଲି। All must be done for which life and death were made. ସେ ସବୁ ଆମକୁ ନିଶ୍ଚିତ ଭାବରେ ସମ୍ପାଦିତ କରିବାକୁ ହେବ, ଯେଉଁଥିପାଇଁ ଏ ଜନ୍ମ ଏବଂ ମୃତ୍ୟୁ ରହିଛି। Not van, ବୃଥାରେ ନୁହଁ, not in van, ବୃଥାରେ ନୁହଁ। ଆମେ ଏମିତି ସଉକରେ ଜନ୍ମ ଲାଭ କରୁନାହୁଁ ଏବଂ ନିରାଶ୍ରୟ ହେଇ ମରିଯାଉନାହୁଁ। Life has a purpose. ମା କହୁଛନ୍ତି, life has a purpose. ଜୀବନର ଏକ ଉଦ୍ଦେଶ୍ୟ ରହିଛି। We have to find out that purpose. We have to awaken within ourselves. ଆମ ଭିତରେ ଆମକୁ ସେହି ଭାବଟିକୁ, ଜୀବନର ଉଦ୍ଦେଶ୍ୟ କ'ଣ, ଏହି ଭାବଟିକୁ ଖୋଜିବାର ଏକ ସଂକଳ୍ପ ଜାଗ୍ରତ କରିବାକୁ ପଡ଼ିବ ଏବଂ ସେହି ସଂକଳ୍ପକୁ ସାଧନ କରିବା ପାଇଁ, ପୂରଣ କରିବା ପାଇଁ ଆମକୁ ନିଶ୍ଚିତ ଭାବରେ କର୍ମ କରିବାକୁ, all must be done.
ସବୁ କିଛି କରିବାକୁ ପଡ଼ିବ, ଯାହା ପଛେ ହଉ କରିବାକୁ ପଡ଼ିବ, ଯେଉଁଥିପାଇଁ ମୋର ଜୀବନ। ଏବଂ ଶ୍ରୀଅରବିନ୍ଦ ଲେଖିଲେ କ'ଣ ମା ବହିରେ? ମନେ ରଖ, ଭାଗବତ କର୍ମ, ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହୋଇଛି। Because we have not achieved it till now, we are dying. ମୁଁ ଅମର ସତ୍ତା ବୋଲି ଯେତେବେଳେ ପର୍ଯ୍ୟନ୍ତ ଉପଲବ୍ଧି କରିନାହିଁ, ନିଶ୍ଚିତ ହୋଇନାହିଁ, ସେତେବେଳେ ପର୍ଯ୍ୟନ୍ତ ମୃତ୍ୟୁ ମୋ ପାଇଁ ଆତଙ୍କର ଏକ କାରଣ ହୋଇ ରହିଥିବ। ମୃତ୍ୟୁ ମୋ ପାଇଁ ଗୋଟେ ବିଷାଦର କାରଣ ହୋଇ ରହିଥିବ। ଦି ମୋମେଣ୍ଟ, ଯେଉଁ ମୁହୂର୍ତ୍ତରେ ମୁଁ ଜାଣିଗଲି ମୁଁ ହେଉଛି ଅମର ସତ୍ତା, ଅମୃତର ସନ୍ତାନ, ସେତେବେଳେ ମୃତ୍ୟୁ ମୋ ପାଇଁ ସାଧାରଣ ଏକ ବିଶ୍ରାମ ଛଡ଼ା ଅନ୍ୟ କିଛି ହୋଇପାରିବ ନାହିଁ। এই ପରମ ଉପଲବ୍ଧିର ସ୍ତର ପର୍ଯ୍ୟନ୍ତକୁ ମୋତେ ଆସିବାକୁ ପଡ଼ିବ। All must be done for which life and death were made, for whom our lives were made. ନାଇଁ, ସାବିତ୍ରୀରେ କୁହାଯାଉଛି ନି, ଆମେ ଜୀବନ ତ ବଞ୍ଚୁଛୁ, କିନ୍ତୁ ଅନ୍ୟମାନଙ୍କର, ମୁଁ କହିଲେ ବ୍ୟକ୍ତି କହୁନି, ଅନ୍ୟ କଥା ପାଇଁ ଅନେକ ଜୀବନରେ ଅନେକ କାମନା ବାସନା, ତାକୁ ଚରିତାର୍ଥ କରିବା ପାଇଁ ସକାଳୁ ସଞ୍ଜ ଯାଏ ଧାଁ ଦୌଡ଼, ଅକ୍ଳାନ୍ତ ପରିଶ୍ରମ କରୁଛୁ, କୋଠାବାଡ଼ି କରିଦେଉଛୁ, ବ୍ୟାଙ୍କ ବାଲାନ୍ସ ରଖିଦେଉଛୁ, ନାଇଁ, ବାହାରେ ବଜାରରେ ଖୁସିରେ କହୁଛୁ ମୋ ପିଲାମାନେ ସମସ୍ତେ ବିଦେଶରେ ଅଛନ୍ତି ବୋଲିକିରି, ଏବଂ ଘରକୁ ଫେରି ଯେତେବେଳେ ନିସଙ୍ଗ ହେଉଛୁ ସେତେବେଳେ କାନ୍ଦୁଛୁ, ମୋ ସହିତ ମୋର କୌଣସି ପିଲା ରହିଲେ ନାହିଁ ବୋଲି। ନାଇଁ, ଏଇ ଯେଉଁ ଦ୍ୱିବିଧ ସ୍ୱରୂପ ମଣିଷର, ଏଇଟା ଗୋଟେ ବଡ଼ ବିଚିତ୍ର କଥା। ଯେଉଁ ସକାଶେ ଆମର ଜୀବନ ହେଇଛି, ଆମକୁ ସେ ସବୁ ସାଧିତ କରିବାକୁ ହେବ। ଏବଂ ସେଇ ସକାଶଟା ହେଉଛି ଫର୍ ହୁମ୍ ଆୱାର ଲାଇଫ୍ ହେଉଛି, କାହା ପାଇଁ ଆମର ଜୀବନ, କ'ଣ ପାଇଁ ଆମର ଜୀବନ। ସିଧାସଳଖ ମା କହିଦେଲେ, ବ୍ୟାଖ୍ୟା କରିବାର ସମୟ ବେଶୀ ନାହିଁ। ମା କହୁଛନ୍ତି କ'ଣ? To find the divine, to become divine and to manifest the divine. ଭଗବାନଙ୍କୁ ପାଇବାର ଅଛି, ଭଗବାନ ହୋଇ ଉଠିବାର ଅଛି, ଭଗବାନଙ୍କୁ ଜୀବନରେ ଅଭିବ୍ୟକ୍ତ କରିବାର ଅଛି। ଏଇଟା ହେଉଛି ଜୀବନର ଆଭିମୁଖ୍ୟ, ଟୁ ମ୍ୟାନିଫେଷ୍ଟ ଦ ଡିଭାଇନ୍। ମୋ ଭିତରେ ମୋତେ ଭଗବାନଙ୍କୁ ଅଭିବ୍ୟକ୍ତ କରିବାର ଅଛି, କାରଣ ମୋ ଭିତରେ ସେ ଅଛନ୍ତି, ମୋ ଭିତରେ ସେ ଅଛନ୍ତି। ତାହା ଯେତେବେଳେ ପର୍ଯ୍ୟନ୍ତ ମୁଁ କରିପାରି ନାହିଁ, ତାଙ୍କୁ ଯେତେବେଳେ ପର୍ଯ୍ୟନ୍ତ ମୋ ଭିତରେ ଖୋଜି ଠାବ କରିଦେଇ ପାରିନାହିଁ, ଏବଂ ଖୋଜି ପାଇଲା ପରେ ତାଙ୍କୁ ଯେତେବେଳେ ପର୍ଯ୍ୟନ୍ତ ମୋ ଜୀବନରେ ବ୍ୟବହାର କରିନାହିଁ, ଏ ଯେଉଁ ଫାଇଣ୍ଡ ଦ ଡିଭାଇନ୍ ଏବଂ ମ୍ୟାନିଫେଷ୍ଟ ଦ ଡିଭାଇନ୍ରେ ମୁଁ ଗୋଟେ ସାଧାରଣ ଦୃଷ୍ଟାନ୍ତ ଦେଇ ବୁଝାଇବା ପାଇଁ ଚେଷ୍ଟା କରେ, ଯାହା ଗ୍ରାମାଞ୍ଚଳରେ ଖୁସିରେ ଲୋକେ ଗ୍ରହଣ ବି କରନ୍ତି। ଆମକୁ ପାରମ୍ପରିକ ଯେଉଁ ଯୋଗଶାସ୍ତ୍ର କଥା ଅଛି, ଆମକୁ ଭଗବାନଙ୍କୁ ପାଇବାରେ ବା ଭଗବାନଙ୍କ ଚେତନାରେ ଲୀନ ହେଇଯିବା ପାଇଁ କୁହାଯାଉଛି। ଜୀବନ ଯାକ କ'ଣ କରିବ ନା, ଜୀବନ ଯାକ କେବଳ ଭଗବାନଙ୍କୁ ଖୋଜି ଖୋଜି ଚାଲିବ। ବର୍ତ୍ତମାନ ଖୋଜି କରି ପାଇଗଲେ କ'ଣ ନା, ସେଥିରେ ପରା ଜୀବନର ସନ୍ତୁଷ୍ଟି। କଥାଟିକୁ ଆମକୁ ଠିକ୍ ଭାବରେ, ଶ୍ରୀଅରବିନ୍ଦ ଯେଉଁଟା କହୁଛନ୍ତି ତାକୁ ଠିକ୍ ଭାବରେ ବୁଝିବାର ଅଛି। ବର୍ତ୍ତମାନ ଯେତେବେଳେ ମୁଁ କୌଣସି ଗୋଟିଏ କଥା ଖୋଜେ, ଧରନ୍ତୁ ମୁଁ ଚଷମାଟି ଖୋଜୁଛି, ଚଷମାଟି ଯଦି ଖୋଜୁଛି ବ୍ୟାକୁଳ ଭାବରେ, ପାଇଗଲେ ଖୋଳ ଭିତରେ ରଖି ଠାକୁର ଘରେ ରଖି ପୂଜା କରିବା ପାଇଁ ଖୋଜୁଛି ନା ଖୋଜିବାର ପଶ୍ଚାତରେ ଉଦ୍ଦେଶ୍ୟ ଅଛି ଚଷମାଟାକୁ ପିନ୍ଧି କିଛି ପାଠ ପଢ଼ିବି ବୋଲିକିରି? ତେଣୁ ଚଷମାଟିକୁ ପାଇଲେ ମୁଁ ଚଷମାଟିକୁ ବ୍ୟବହାର କରିବି ନା, ଯେଉଁ ଉଦ୍ଦେଶ୍ୟରେ ଖୋଜୁଥିଲି ସେଥିପାଇଁ ବ୍ୟବହାର କରିବି ନା। ଠିକ୍ ସେମିତି ଜୀବନ ଯାକ ଭଗବାନଙ୍କର ଜିଜ୍ଞାସା ହଉ, ଭଗବାନଙ୍କୁ ଖୋଜିବା ଠିକ୍ ଅଛି, କିନ୍ତୁ ଯେଉଁଦିନ ଭଗବାନଙ୍କୁ ପାଇଗଲେ ଠାକୁର ଘରେ ରଖି ପୂଜା କରିବା ନା ତାଙ୍କୁ ଜୀବନରେ ପ୍ରକାଶିତ କରିବା ପାଇଁ ପ୍ରୟାସ କରିବା? ଭଗବାନଙ୍କୁ ପାଇଲା ପରେ ଯଦି ଭଗବାନଙ୍କୁ ଜୀବନରେ ପ୍ରକାଶିତ ଆମେ କରିପାରିନାହୁଁ, ତାହେଲେ ତାହା ହେଉଛି ଅସମ୍ପୂର୍ଣ୍ଣ ଏକ ବ୍ୟାପାର, ଅପୂର୍ଣ୍ଣ ଏକ ବ୍ୟାପାର। ତେଣୁ ମା ଶ୍ରୀଅରବିନ୍ଦ ଗୁରୁତ୍ୱ ପ୍ରଦାନ କଲେ to manifest the divine. His nature we must put on as he put ours. His human portion we must grow divine. This is our task.
For this our life were made. ଏହା ହେଉଛି ଆମ ଜୀବନର ବ୍ରତ, ଏହା ହେଉଛି ଆମ ଜୀବନର ସଂକଳ୍ପ। ଏହାକୁ ହିଁ ଆମକୁ ସାଧନ କରିବାକୁ ପଡ଼ିବ। ତାପରେ କହୁଛନ୍ତି, "But who shall say that even then is rest?" କିନ୍ତୁ ଏହା ହେଇଗଲା ପରେ ବି କିଏ ବା କହିପାରିବ ଯେ ଏଇଠାରେ ହିଁ ବିଶ୍ରାନ୍ତି ବୋଲିକରି? Or there repose and action are the same in the deep breast of God's supreme delight? ବା ଏମିତି କୁହାଯାଇପାରିବ କି, in the deep breast of God's supreme delight, ପରମଙ୍କର ପରମ ଆନନ୍ଦର ଗଭୀର ବକ୍ଷରେ ବିଶ୍ରାନ୍ତି ଏବଂ କର୍ମ ଦୁଇଟା ଯାକ ସମାନ, ଏକଥା କୁହାଯାଇପାରିବ କି? ଅର୍ଥାତ୍ ଆମେ ଯେଉଁ କହୁଛୁ, ଅନେକ ଥର ଏଇ କିଛି ସମୟ ଭିତରେ, ଅଳ୍ପ ବ୍ୟବଧାନ ଭିତରେ ଅନେକ ଥର ଦୃଷ୍ଟାନ୍ତ ମୁଁ ଦେଇସାରିଲିଣି ଯେ ଆମେ ଭାବୁଛୁ ଆମର ଯେଉଁ ରହିଛି ଚିତ୍ରକଳ୍ପଟି ଅନନ୍ତ ସାଇ ବିଷ୍ଣୁଙ୍କର, ବିଷ୍ଣୁ କୁଆଡ଼େ ମହାନିଦ୍ରାରେ ରହିଛନ୍ତି। ସେ ମହାନିଦ୍ରାଟି, ଏଇଭଳି ଗୋଟେ ଲାଇନ୍ ବି ଅଛି, ପରେ ଆମେ ଦେଖିବେ। ସେ ମହାନିଦ୍ରାଟି ପ୍ରକୃତରେ ଆମ ଭଳି ନିଦ୍ରାର ଅବସ୍ଥା ନା ସେଇ ନିଦ୍ରା ଭିତରେ ବି ତାଙ୍କର କର୍ମ ଚାଲିଛି, ନିଦ୍ରା ଭିତରେ ବି ସୃଷ୍ଟିର ଯୋଜନା, ପ୍ଲାନ୍ ଚାଲିଛି? ତେଣୁକରି ତ ସେଇ ଅନନ୍ତ ସାଇ ବିଷ୍ଣୁଙ୍କର ନାଭି କମଳରୁ, ନାଭି ପଦ୍ମରୁ ବା ନାଭି ପ୍ରଦେଶରୁ ଏକ ପଦ୍ମନାଡ଼ ବାହାରି ପଦ୍ମଯୋନି ବ୍ରହ୍ମାଙ୍କର ଆବିର୍ଭାବ ହେଉଛି। ବ୍ରହ୍ମା ସୃଷ୍ଟି କାର୍ଯ୍ୟରେ ଲାଗି ଯାଉଛନ୍ତି। ଯଦି ସେ ଶୋଇଥାନ୍ତେ, ସେହି ନିଦ୍ରାରେ ଶୋଇଥାନ୍ତେ, ଅଚେତନ ନିଦ୍ରାରେ ଶୋଇଥାନ୍ତେ, ତାହେଲେ ଏତେ ସବୁ ହୁଅନ୍ତା କୋଉଠି? ତେଣୁ ରିପୋଜ ଯେଉଁଟା ବୋଲି ଆମେ କହୁଛୁ, ବିଶ୍ରାନ୍ତି ବୋଲି ଯେଉଁଟା କହୁଛୁ, ବିଶ୍ରାମ ବୋଲି ଆମେ ଯେଉଁଟା କହୁଛୁ, ସେ ଜାଗାରେ ବିଶ୍ରାମ ଆଉ କର୍ମ ଏ ଦୁଇଟି ଭିନ୍ନ କଥା ନୁହଁ, ଦି ସେମ୍। ବିଶ୍ରାମ ହିଁ କର୍ମ, କର୍ମ ହିଁ ବିଶ୍ରାମ। ଟ୍ରୁ ରେଷ୍ଟ ବୋଲିକରି ମାଙ୍କର କିଛି ଗୋଟେ ମୁଁ ପଢ଼ିଥିଲି, ଏକ୍ଜାକ୍ଟ ମାନେ ଉଦ୍ଧୃତରେ କହିପାରୁନାହିଁ। ମା କହୁଛନ୍ତି, ବିଶ୍ରାମକୁ ନେଇକରି କହୁଛନ୍ତି ଯେ ବିଶ୍ରାମ କରିବା ବା ଅଟକି ଯିବା କଥା ଠାରୁ ଆଉ ଭୟଙ୍କର କଥା କିଛି ଜୀବନରେ ହୋଇନପାରେ। ତାପରେ ପୁଣି କହୁଛି, ବିଶ୍ରାମ ତ ଦରକାର, କିନ୍ତୁ ଘଣ୍ଟାକୁ କହୁଛନ୍ତି ମା, ଦେଖୁଛ ତୁମେ, ମା କହୁଛନ୍ତି, ଘଣ୍ଟାକୁ ଦେଖିଛ କେତେବେଳେ ବିଶ୍ରାମ ନେଇଛି? ହଁ, ବିଶ୍ରାମ ନେଉଛି। କେତେବେଳେ ବିଶ୍ରାମ ନେଉଛି? ନାଇଁ, ଗୋଟିଏ ଟିକ୍ରୁ ଆଉ ଗୋଟିଏ ଟିକ୍ କରିବାର ଯେଉଁ ସମୟ ବ୍ୟବଧାନ, ସେତିକି ତାର ବିଶ୍ରାମ। ଅଟକି ଯାଉନାହିଁ, କୌଣସି ଜାଗାରେ ଅଟକି ଯାଉନାହିଁ। ତେଣୁ ଏଇଭଳି ଭାବରେ ଯଦି ଆମେ ଦେଖିବା, "But who shall say that even then is rest, or there repose and action are the same in the deep breast of God's supreme delight?" ଭଗବାନଙ୍କର ଏଇ ପରମ ଆନନ୍ଦ ବକ୍ଷରେ ବିଶ୍ରାମ ଏ କର୍ମ ଯେ ଏକ ଏବଂ ଅଭିନ୍ନ, ଏ କଥା ହୋଇପାରେ? ନହେଲେ ଏତେ ସବୁ ହେଲା ପରେ ମଧ୍ୟ ବିରତି ନାହିଁ, ବିଶ୍ରାନ୍ତି ନାହିଁ, ଏ କଥା ଆମେ ଜାଣି ରଖିବା ଉଚିତ। ଏହାକୁ ଆଧାର କରି ଶ୍ରୀଅରବିନ୍ଦଙ୍କର କବିତା ଅଛି "Is this the end?" ବା ତାକୁ ଦି ଏଣ୍ଡ ବୋଲିକରି ମଧ୍ୟ କୁହାଯାଇଛି ଦୁଇଟି ଜାଗାରେ। ଏଟାକୁ ଟିକେ ନେଇକରି ଇଏ ସୃଷ୍ଟି ହୁଏ, ପ୍ରମାଦ ସୃଷ୍ଟି ହୁଏ। ଯେତେବେଳେ SABCL ଥିଲା, SABCLରେ ବୋଧହୁଏ ଏଇଟା "Is this the end" ଅଛି ଏବଂ CWSରେ ସେ କବିତାର ଶୀର୍ଷକ ହେଉଛି ଦି ଏଣ୍ଡ। ଆଜି ତ ସମୟ ନାହିଁ। ଆମେ ଆସନ୍ତାକାଲି ଯେତେବେଳେ ଆଲୋଚନା କରିବା, ସେତେବେଳେ ଆମେ ଏଇ କବିତାଟିକୁ ବି ଦେଖିବା, ଯାହା ସାବିତ୍ରୀ ମହାକାବ୍ୟର ସ୍ୱରକୁ ଆଉ ଟିକେ ସେଠାରେ ବିସ୍ତୃତ ଭାବରେ ଶ୍ରୀଅରବିନ୍ଦ କହୁଛନ୍ତି। ସେ ନିଜେ ଯେହେତୁ ଲେଖିଛନ୍ତି, ସେଇଟା ସାବିତ୍ରୀ ମହାକାବ୍ୟ ହଉ, ଲାଇଫ୍ ଡିଭାଇନ୍ ହଉ, ଅନ୍ୟାନ୍ୟ, ସେଇ ତାଙ୍କର ଚିନ୍ତାଧାରା ହିଁ ସବୁଥିରେ ପ୍ରକଟିତ ହେଉଛି। ତେଣୁ ସାମଞ୍ଜସ୍ୟତା ରହିବା, ସମାନତା ରହିବା କିଛି ବଡ଼ କଥା ନୁହଁ। ଏହାକୁ ବେଶ କରି ସେ କବିତାକୁ ମୁଁ ବ୍ୟାଖ୍ୟା କରିବି ନାହିଁ, କେବଳ ତାର ଆମେ ପଢ଼ିଦେବା ସେ କବିତାଟିକୁ ଆସନ୍ତାକାଲି ଏବଂ ଦେଖିବା ଯେ ଏହା ସହିତ ତାର କେତେ ସାମଞ୍ଜସ୍ୟ ରହିଛି। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା 200 ପୃଷ୍ଠା ଲାଇନ୍ 27ରେ। ଆସନ୍ତାକାଲି 200 ପୃଷ୍ଠା ଲାଇନ୍ 28ରୁ ପୁଣି ଆମେ ଆମର ଆଲୋଚନାକୁ ଆଗେଇ ନେବା।